ମୁଁ ଇଲିଆସ ଅଲି ଖାନ, ଯୁବ କଂଗ୍ରେସ ସଭାପତି, ଭଦ୍ରକ ବିଧାନସଭା।
କ'ଣ କହିବାକୁ ଚାହୁଁଛନ୍ତି, ଆଜି ଯେ ଝିଅମାନଙ୍କ ଉପରେ ନିର୍ଯାତନା ହେଉଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଘଟଣା, ବାଲେଶ୍ୱରରେ ଆମ ଭଉଣୀ ସୋମଶ୍ରୀକୁ ବାଧ୍ୟ କରାଗଲା ସୁସାଇଡ଼ କରିବା ପାଇଁ। ତାଙ୍କୁ ନ୍ୟାୟ ମିଳିଲା ନାହିଁ। ସେ ଟ୍ୱିଟ୍ କରିଥିଲେ ସିଏମ୍ଓକୁ, ଏମ୍ପିକୁ, ଶିକ୍ଷାମନ୍ତ୍ରୀକୁ, କିନ୍ତୁ ସେ ନ୍ୟାୟ ପାଇଲେ ନାହିଁ। ଲାଷ୍ଟରେ ବାଧ୍ୟ ହୋଇକି ସେ ସୁସାଇଡ଼ କଲେ। ଆଉ 2 ଦିନ ପୂର୍ବର ଘଟଣା ଅଛି, ପିପିଲିରେ ଗୋଟେ ଝିଅକୁ ତିନି ଜଣ ପେଟ୍ରୋଲ ପକେଇକି ନିଆଁ ଲଗେଇଦେଲେ। ଓଡ଼ିଶାରେ କ'ଣ ଚାଲିଛି ଏସବୁ? କ'ଣ ମାନେ କାନୁନ ବ୍ୟବସ୍ଥା ଠିକ୍ଠାକ୍ କିଛି ନାହିଁ। ଇଏ ଡବଲ ଇଞ୍ଜିନ୍ ସରକାର ପୁରା ଫେଲ୍। ଯେବେଠୁ ଏ ସରକାର ଆସିଲାଣି, ଖାଲି ଓଡ଼ିଶାରେ ନାରୀ ନିର୍ଯାତନା। ନା ଯୁବପିଢ଼ି ସେଫ୍ ଅଛନ୍ତି, ନା ନାରୀ ଛାତ୍ରୀମାନେ ସେଫ୍ ଅଛନ୍ତି, ନା ସାମ୍ବାଦିକମାନେ ସେଫ୍ ଅଛନ୍ତି, ନା ବେପାରୀମାନେ ସେଫ୍ ଅଛନ୍ତି। କିଛି ଦିନ ପୂର୍ବର ଘଟଣା ଅଛି, ଭଦ୍ରକ କଥା କହୁଛି, ଭଦ୍ରକରେ ବେପାରୀଙ୍କୁ ଗୁଳିମାଡ଼ ହେଲା। ଓଡ଼ିଶାରେ ପୁରା ପ୍ରଶାସନ ଫେଲ୍। ଏଇଥିପାଇଁ ଆମର ଦାବି ଅଛି, ଯୁବ କଂଗ୍ରେସର ଦାବି ଅଛି, ସିଏମ୍ ଯେତେ ଶୀଘ୍ର ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ସୁରଜ ସେଠୀ ଯେତେ ଶୀଘ୍ର ଇସ୍ତଫା ଦିଅନ୍ତୁ, ଆଉ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହଉ, କାହିଁକି ନା ଓଡ଼ିଶାର ପ୍ରଶାସନ ବ୍ୟବସ୍ଥା ପୁରା ଫେଲ୍।
ଦୁଇ ତିନିଟା କ୍ୱେଶ୍ଚିନ୍, ଦୁଇ ତିନିଟା ଜିନିଷକୁ ନେଇକି ଆପଣ ଯେଉଁ କହୁଛନ୍ତି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ, ରାଷ୍ଟ୍ରପତି ଶାସନ ଲାଗୁ ହେଲେ ଆପଣ ଜାଣିଛନ୍ତି ନା କି ଅବସ୍ଥା ହେବ ଓଡ଼ିଶାର?
ଆପଣ ଦେଖନ୍ତୁ, ଗୋଟେ ଝିଅ ଘରୁ ବାହାରିବାକୁ ଡର ଲାଗିଲାଣି। ଗୋଟେ ବିଜନେସମ୍ୟାନ୍ ଯଦି ଗୋଟେ ବେପାର କରୁଛି, ସେ ମାନେ ମାର୍କେଟକୁ ଯିବାକୁ ତାକୁ ଡର ଲାଗିଲାଣି। ପ୍ରଶାସନ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ପ୍ରଶାସନ ପୁରା, ଓଡ଼ିଶା ପ୍ରଶାସନ ପୁରା ଫେଲ୍ ମାରିଛି। ଏଇଥିପାଇଁ ଆମର ଦାବି ଅଛି କି ରାଷ୍ଟ୍ରପତି ଶାସନ ଲାଗୁ ହଉ।
ତାରିଖ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24
ଧନ୍ୟବାଦ।